ପିଲାମାନେ, ତମକୁ ଯେଉଁ ସାଧାରଣ ଜ୍ଞାନ ପଢ଼ାଯାଇଥିଲା, ସେଥିରୁ ମୁଁ କିଛି ପ୍ରଶ୍ନ ପଚାରୁଛି, କାହାର ମନେ ଅଛି ଦେଖିବା। ଠିକ୍ ଅଛି? ଆଚ୍ଛା କହିଲ, କଖାରୁ କେଉଁ ଜାତୀୟ ଉଦ୍ଭିଦ ଅଟେ?
ଆଜ୍ଞା।
ଗୁଞ୍ଜନ?
ଲତା ଜାତୀୟ ଉଦ୍ଭିଦ।
ଭେରି ଗୁଡ୍, ଲତା ଜାତୀୟ ଉଦ୍ଭିଦ ଅଟେ। ଆଚ୍ଛା, ଲତା ଜାତୀୟ କେତୋଟି ଉଦ୍ଭିଦର ନାମ କହିଲ, କିଏ କହିବ? ଏରିକ କହିଲ।
କଲରା, ଲାଉ, ତରଭୁଜ।
ହୁଁ, କୁନ୍ଦୁରି, କୁନ୍ଦୁରି, ଜହ୍ନି। ବସ। ଆଚ୍ଛା କହିଲ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡାଲି ଜାତୀୟ ଫସଲ? ମୁଁ ତାର ଅପସନ୍ ଦେଉଛି, ତମେ କହିବ, ଠିକ୍ ଅଛି? ଚାହା, ଗହମ, ବିରି। ହଁ, ତୁମେ କହିଲ। ବିରି, ଭେରି ଗୁଡ୍, ବସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୈଳ ବୀଜ ଉଦ୍ଭିଦ ଅଟେ? ସୋରିଷ, ବାଇଗଣ, ମକା। ସୋରିଷ, ବାଇଗଣ, ମକାରୁ କେଉଁଟା ତୈଳ ବୀଜ ଅଟେ? ହଁ, ଗୌରବ?
ସୋରିଷ।
ସୋରିଷ, ଭେରି ଗୁଡ୍, ବସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶର୍କରା ଜାତୀୟ ଉଦ୍ଭିଦ ଅଟେ? କନ୍ଦମୂଳ, ହରଡ଼, ବାଇଗଣ। ଚେତକ।
କନ୍ଦମୂଳ।
ହଁ, ଗୁଡ୍, ବସ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫଳ ମାଟି ତଳେ ଫଳେ? ସାରୁ, କଖାରୁ, ପୋଇ। କୁହ।
ସାରୁ।
ଗୁଡ୍, ବସ। ଥଣ୍ଡା କାଶ ଉପଶମ ପାଇଁ କାହାର ରସକୁ ମହୁ ସଙ୍ଗରେ ମିଶାଇ ପିଇଲେ ବା ବ୍ୟବହାର କଲେ କିଛି ଉପଶମ ମିଳିଥାଏ? ଆଚ୍ଛା, ଏମାନଙ୍କୁ ଟିକେ ପଚାରିବା। ପୂଜା?
ଅଦା।
ଭେରି ଗୁଡ୍, ବସ। ଶରୀରର କ୍ଷତ ହେଲେ କ୍ଷତ ସ୍ଥାନରେ କେଉଁ ଗଛର ପତ୍ରର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ? ଅନୁଷ୍କା?
ବିଶଲ୍ୟକରଣୀ।
ଭେରି ଗୁଡ୍, ବସ। ତ୍ରିଫଳା କାହାକୁ କହନ୍ତି? ସରସ୍ୱତୀ?
ହରିଡ଼ା ବାହାଡ଼ା ଅଁଳା।
ଭେରି ଗୁଡ୍, ହରିଡ଼ା, ବାହାଡ଼ା, ଅଁଳା। ବସ। ଦାନ୍ତମୂଳ ହଲିଲେ କେଉଁ ଗଛର କ୍ଷୀରରେ ଦାନ୍ତ ଘଷାଯାଏ? ଅନୁଷ୍କା?
ଅଶ୍ୱତ୍ଥ।
ଅଶ୍ୱତ୍ଥ ହେଲା। ବସ। ସ୍ମୃତି ଶକ୍ତି ପାଇବା ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରାଯାଏ? ସୁଭଦ୍ରା?
ବ୍ରାହ୍ମୀ।
ବ୍ରାହ୍ମୀ ଗଛର ପତ୍ରକୁ। ଗୁଡ୍, ବସ।